ଅଣ୍ଡା ଝୋଳ ଫିଷ୍ଟ କାହ୍ନା ସହିତ।
କରିବା କଷ୍ଟ, ଛୁଆରୁ ଏତେ ବଡ଼ ହେଲେଣି, ସେଇଟା କେତେ କଷ୍ଟ।
ଭିଡିଓ କରିବେନି ବୋଲି ନିଷ୍ପତ୍ତି। 20 ମିନିଟ୍ ଭିଡିଓ ଦେଖୁଛନ୍ତି, କିନ୍ତୁ ତା ପିଛରେ ଗୋଟେ ଅଧା ଦିନରୁ ଅଧିକ ସମୟ। ପ୍ରଥମ ଥର ଯେଉଁ ଯାଇଥିଲ?
ପ୍ରଥମ ଥର ଦିନକୁ 30 ଟଙ୍କା ପାଇଥିଲି 95 ମସିହା, 96 ମସିହା। ମୁଁ ଖଟି ଚାଲିଛି।
ଛୋଟବେଳୁ?
7 ବର୍ଷ ହେଇଥିଲି, ବୋଉ ମରିଗଲା। ବୋଉ ମଲା ପରେ ଏମିତି ଖଟି ଚାଲୁଛି, ଆଉ କ'ଣ କରିବା।
ପରିବା।
ବେଗ ବେଗ।
ସରିଗଲା, କ'ଣ ମାଟି ଦେବେ?
35 ବର୍ଷ ହେଲାଣି ନଡ଼ିଆ ଗଛ ଚଲିଲଣି।
ସବୁବେଳେ କହିବେ ବଚୁକଲ।
ଟାଟୁ କିଏ କରିଛି ହାତରେ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କୁହୁଡ଼ିଆ ସକାଳ, ଆଜି ଥଣ୍ଡା ଟିକେ ଲାଗୁଛି। ବର୍ତ୍ତମାନ ତାପମାତ୍ରା ଆମ ଏପଟ ଅଞ୍ଚଳରେ 16ରୁ 17 ଡିଗ୍ରୀ ପାଖାପାଖି ରହିଛି। ପାହାନ୍ତା ପରକୁ ଶୀତ ଟିକେ ଜୋର ଅନୁଭବ ହେଉଛି। ଚାଲନ୍ତୁ ସେପଟକୁ ଟିକେ ଯିବା। ସାଙ୍ଗମାନେ, ଆମର 2000 ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି ଏଇ ଚ୍ୟାନେଲରେ। ବହୁତ ପରିଶ୍ରମ ହେଉଛି ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ କଣ୍ଟେଣ୍ଟ ଆଣିବା ପାଇଁ। ଆପଣମାନେ 15 ମିନିଟ୍, 16 ମିନିଟ୍ କି 20 ମିନିଟ୍ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ତା ପିଛରେ ଗୋଟେ ଅଧା ଦିନରୁ ଅଧିକ ସମୟ ଯାଉଛି। ଆଉ ପ୍ରତ୍ୟେକ ଦିନ ଗୋଟେ ସକାଳୁ ଉଠିଲା ମାନେ ଗୋଟେ ଷ୍ଟ୍ରଗଲ୍ ଥାଏ ଯେ ଆଜି କ'ଣ ଭିଡ଼ିଓ ହେବ। ଭଲ ଭିଡ଼ିଓ ଆଜିକାଲି ଲୋକ ଦେଖିବା ବହୁତ କମ୍। ଭଲ ଭିଡ଼ିଓ କହିଲେ ଏଇ ଦେଖିଥିବେ, ଗୋଟେ ବୁଢ଼ୀ ମାଆର କାହାଣୀଟିଏ କରିଥିଲି, ତାକୁ ଲୋକ ଦେଖିଲେନି। ଗୋଟେ ଜଳ ସମସ୍ୟାକୁ ନେଇ ଭିଡ଼ିଓ ହେଇଥିଲା, ଆମର ଏପଟେ ପାଣି ଆସୁନାହିଁ, ଚାଷୀମାନଙ୍କର କିଛି ଦୁଃଖର କାହାଣୀକୁ, ସେ ଭିଡ଼ିଓ ବି ଲୋକ ଦେଖୁନାହାନ୍ତି। ଆଜିକାଲି କେବଳ ଭିଡ଼ିଓରେ ଯଦି ଖିଆପିଆ ରହୁଛି, କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଆକ୍ଟିଭିଟି ରହୁଛି, ସେସବୁ ଭିଡ଼ିଓ ଲୋକ ଦେଖୁଛନ୍ତି। ସମୟ ବଦଳିଛି। 2018 ମସିହାରୁ ଯେତେବେଳେ ବ୍ଲଗ୍ ଚ୍ୟାନେଲ୍ ଆରମ୍ଭ ହୋଇଥିଲା, ସେତେବେଳେ ସପ୍ତାହରେ କିମ୍ବା ମାସରେ ଗୋଟେ ଗୋଟେ ଭିଡ଼ିଓ ପଡ଼ୁଥିଲା। କୋରୋନା ପରେ ପରେ ପ୍ରାୟତଃ ରେଗୁଲାରଲି ଭିଡ଼ିଓ ଗୁଡ଼ିକ ପଡ଼ୁଛି। ସମୟ ବର୍ତ୍ତମାନ ବଦଳି ଯାଇଛି, ଲୋକଙ୍କର ରୁଚି ବି ବଦଳି ଯାଇଛି। ଲୋକମାନେ ଆଉ ସବୁ ଭିଡ଼ିଓକୁ ଦେଖିବା ପାଇଁ ଆଜିକାଲି ପସନ୍ଦ ମଧ୍ୟ କରୁନାହାନ୍ତି। ସବୁ ଚ୍ୟାନେଲର ଅବସ୍ଥା, ବଡ଼ ବଡ଼ ଚ୍ୟାନେଲ ଯେଉଁଗୁଡ଼ା ରହିଛି, କାଁ ଭାଁ କିଛି ଚ୍ୟାନେଲକୁ ଛାଡ଼ିଦେଲେ, ଯେଉଁମାନଙ୍କର ମିଲିୟନ ମିଲିୟନ ସବସ୍କ୍ରାଇବର ଅଛନ୍ତି କି 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଏମିତି ବି ଅଛନ୍ତି, ସେମାନଙ୍କର ବି ଅବସ୍ଥା ସେଇଆ। 20,000, 22,000, 30,000 ଏମିତି ସବୁ ଭ୍ୟୁ ଆସୁଛି। ଭଲ ଭଲ ଭିଡ଼ିଓ ଆଜିକାଲି ଲୋକ ମଧ୍ୟ କରୁଛନ୍ତି, ସିନେମାଟିକ୍ ଭିଡ଼ିଓ ଗୁଡ଼ିକ ଡ୍ରୋନ୍ ଫୋନ୍ ନେଇ ବିଭିନ୍ନ ପ୍ରକାର, ସେ ଭିଡ଼ିଓ ବି ଲୋକ ଆଜିକାଲି ଦେଖୁନାହାନ୍ତି। କୁହୁଡ଼ିଆ ସକାଳରେ ମା ମାନେ ଏପଟରେ ବିରି ସବୁ ଓପାଡ଼ୁଛନ୍ତି। ସକାଳୁ ସକାଳୁ ମା ମାନେ ସେପଟରେ ଆମେ ଦେଖିଲେ, ସେମାନେ ସବୁ ବିରି ଓପଡ଼ା କାର୍ଯ୍ୟକ୍ରମରେ ବ୍ୟସ୍ତ। ଏପଟରେ ସୋରିଷ ଯେଉଁଗୁଡ଼ା ସବୁ ହେଇଯାଇଛି, ସେ ସବୁ ଓପଡ଼ା କାମରେ ବ୍ୟସ୍ତ। ଚାଲନ୍ତୁ ଯିଏ ଯିବା ଭେଣ୍ଡି କିଆରି ଆଡ଼େ। ଶୀତ ଟିକେ ଅଧିକ ହେଲେ ଭେଣ୍ଡି ବେଶୀ ଫଳେ ନାହିଁ, ଆଉ ଭେଣ୍ଡିର ରେଟ୍ ମଧ୍ୟ ଏବେ ରହିଛି, ଚାହିଦା ରହିଛି। ଠିକ୍ ମାର୍ଚ୍ଚ ମାସ ପରଠାରୁ ଭେଣ୍ଡି ପ୍ରଚୁର ପରିମାଣରେ ମିଳିବ ଜୁନ୍ ଜୁଲାଇ ପର୍ଯ୍ୟନ୍ତ। ଗଛରେ ଭଲ ପତ୍ର ନାହିଁ। ଟମାଟୋ ଭଲ ହେଲାନି, ଆ ଦେହରେ କ'ଣ ଲାଗିବ? ଝୁଡ଼ଙ୍ଗ ଲାଗିବ। ଆଜିକାଲି ତ ଅନେକ ଚ୍ୟାନେଲରେ ଭ୍ୟୁ ଆସୁନାହିଁ। ସେଥିପାଇଁ ଯେହେତୁ ଭ୍ୟୁ ଆସୁନାହିଁ, ଚ୍ୟାନେଲର ଯିଏ କଣ୍ଟେଣ୍ଟ କ୍ରିଏଟର ଦେଖୁଥିବେ, ସେମାନେ ସବୁ କଣ୍ଟ୍ରୋଭର୍ସିଆଲ ଭିଡ଼ିଓ, ଘରେ ଗୋଟେ ନାଟ ତାମସା ଚାଲିଛି, ମିଛିମିଛିକା ନାଟକ, ତାକୁ ନେଇକରି ଭିଡ଼ିଓ କରିବା ପାଇଁ ଲୋକମାନେ ସବୁ ବାଧ୍ୟ ହେଉଛନ୍ତି। କମେଡ଼ି ଚ୍ୟାନେଲ୍ ସେମାନେ ଦୁଇ ଅର୍ଥକ ବର୍ଦ୍ଧକ କମେଡ଼ି କରୁଛନ୍ତି। ତାପରେ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଆଜିକାଲି ଅଧିକ କଣ୍ଟ୍ରୋଭର୍ସିଆଲ। ଯେମିତି ଗୋଟେ କ୍ରିଏଟର ଆଜିକାଲିକା ସମୟରେ, 5-10 ବର୍ଷ ପୂର୍ବ କଥା ମୁଁ କହୁନାହିଁ, ତା ଚ୍ୟାନେଲକୁ ବର୍ତ୍ତମାନ ମେଣ୍ଟେନ୍ କରିବା ବହୁତ କଷ୍ଟ। ସୂର୍ଯ୍ୟଙ୍କର କିରଣ ବଢ଼ିଆ ସୁନ୍ଦର ଲାଗୁଛି। କେତେବେଳୁ ଆସିଲଣି?
6ଟାରୁ ଆସିଲି ଆଉ।
6ଟା ବେଳୁ ଆସିଲଣି। ଆଜି ଜହ୍ନିରୁ ଯେମିତି ପାଣି ଥପ ଥପ ଗଡ଼ୁଛି।
କୁହୁଡ଼ି କାକର ହେଇଛି, ଆଉ କ'ଣ।
ଶୀତ ଟିକେ ହେଉଛି ଆଉ।
ଶୀତ ହଉଛି ଆଉ।
ଜହ୍ନି କେତେ ଲେଖା ଏବେ ବଜାରରେ ଚାଲିଛି?
60, 50 ଆଉ।
ଆଉ ଆଙ୍କ ପାଖରେ ସବୁ ଭେରାଇଟି ପନିପରିବା ପାଇବ ହାଟରେ। ଭେରାଇଟି ମାନେ ଯେଉଁଟା ଆଭେଲେବୁଲ୍ ନଥାଏ ସେ ସମୟରେ ବଜାରରେ, ଇଏ ଲୋକଟି ତାର କିଣିକିରି ଆଣିଥିବ।
ପଢ଼ିଲେନୁ ଆଉ, ପଢ଼ିଥିଲେ ଆଉ ପରିବା ବେପାର ହେଇଥାନ୍ତା।
ହଁ, ନା, ପରିବା ବେପାର କରୁଛ ବୋଲି କ'ଣ ମନ ଦୁଃଖ ତମର କି?
ନାଇଁ, ମନ ଦୁଃଖ ନାହିଁ।
ଚାଲେ ଯେ ପିଲା ଗୁଡ଼ା ପଢ଼ୁଛନ୍ତି, ପଇସା ସବୁ ନେଉଛନ୍ତି, କ'ଣ ହବ ଠାକୁରଙ୍କ ଦୟାରୁ।
ପିଲା କେଉଁଥିରେ ସବୁ ପଢ଼ୁଛନ୍ତି?
ଝିଅ ପଢ଼ୁଛି, ବିଏ ପାସ୍ କରି ସେଇ ନର୍ସିଂ କରୁଛି କେନ୍ଦ୍ରାପଡ଼ାରେ। ଆଉ ପୁଅ ବି ସେଇ I pass କରି ସେଇ ନର୍ସିଂ କରୁଛି।
ଜୋର ପଇସା ଟାଣୁଥିବେ ଏଇଖିଣା।
ପଇସା ତ ଟାଣୁଛନ୍ତି ଆଉ।
ତମର ହାଟ ଯାହା ଆଗକୁ 2ଟା ଥିଲା, ଏବେ 5ଟା ହାଟ କରିବା ପାଇଁ ମନସ୍ଥ କରୁଥିବ।
5ଟା ହାଟ କରିବାକୁ ପଡ଼ୁଛି ଆଉ।
ଘରଣୀଙ୍କର ସପୋର୍ଟ କେମିତି କ'ଣ?
ଘରଣୀର ସପୋର୍ଟ ନହେଲେ କେମିତି ଆଗେ ଗୋଟେ ହାତରେ ତାଳି ବାଜିବ? ଦି ଜଣ ଏକା ମନ କରି ଚାଲୁଛି ନା ଆଉ। ମନ ଯଦି ଫାଟିଗଲେ ସବୁ କାମ ଅଲଗା ହେଇଯିବ ଆଉ।
ଘରଣୀ କେବେ ଅଭିଯୋଗ କରୁନାହାନ୍ତି ମୋତେ ଆଡ଼କୁ ବୁଲେଇ ନିଅ, ସାଡ଼କୁ ବୁଲେଇ ନିଅ?
ନା। ନା ନା।
ତଥାପି ଦୈନନ୍ଦିନ ଜୀବନରେ ଅନେକ ସମସ୍ୟା ପ୍ରତ୍ୟେକ ବ୍ୟକ୍ତିଙ୍କର ରହିଛି। ସୁକାନ୍ତ ଭାଇଙ୍କ ପରି ଅନେକ ମଣିଷ ମଧ୍ୟ ରହିଛନ୍ତି, ସେମାନେ ବିଭିନ୍ନ ସମସ୍ୟାରେ ଜଡ଼ିତ ରହିଛନ୍ତି। ସକାଳୁ ସଞ୍ଜ ଯାଏଁ କେମିତି କ'ଣ କେଉଁଠି ଅର୍ଥ ଆସିବ, ରୋଜଗାର ହେବ, ସମସ୍ତଙ୍କର ଚିନ୍ତା। ଭାଇ ଯାହା ଭଲ ଜହ୍ନି ଏବେ ଫଳିଛି, ନୂଆ ନୂଆ ବୋଧେ ଭାଇ ଜହ୍ନି ଫଳିଛି। ଭାଇ ଆମର ଏପଟରେ ଅଛନ୍ତି, ଭାଇ ଟିକେ ଲାଜ କରନ୍ତି। ସୁକାନ୍ତ ଭାଇ, ଏ କେତେ ଥର ତୋଳା ହେଲାଣି?
5-6 ଥର ତୋଳା ହେଲାଣି ଆଉ।
5-6 ଥର ତୋଳା ହେଲାଣି। ଛୋଟବେଳେ ପଢ଼ିଲନି ନା ସ୍କୁଲ ଗଲନି?
ପଢ଼ିଲି ଆଉ ବାପା ପଢ଼େଇଲେନି, ଆଉ କ'ଣ କରିବା। ଛୋଟ ମାଟ୍ରିକ ପାସ୍ କରି ଫେଲ୍ ହେଇଥିଲି, ଗୁଜୁରାଟ ପଳେଇଲି। ଗୁଜୁରାଟରୁ ଆସିକି ପରିବା ବେପାର ହେଉଛି ଆଉ।
ଗୁଜୁରାଟରେ କେତେ ଟଙ୍କା ପାଇଲ ପ୍ରଥମ ଥର ଯେଉଁ ଯାଇଥିଲ?
ପ୍ରଥମ ଥରେ ଦିନକୁ 30 ଟଙ୍କା ପାଇଥିଲି 95 ମସିହା, 96 ମସିହାରେ।
କ'ଣ କାମ ଦେଲେ? ସୂତା ଗୁଡ଼େଇବା?
ସେ ଯେଉଁ ବବିନି କାମ।
ବବିନି କାମ ଫାଷ୍ଟ।
ହଁ।
ବବିନରୁ ପ୍ରମୋସନ ହେଲା ଧୀରେ ଧୀରେ।
ବବିନୀରୁ ଠୁରିଙ୍ଗ ଚଲାଉଥିଲି। ଠୁରିଙ୍ଗ ଚଲେଇକି ସେଠୁ ଛଞ୍ଚା ଚଲେଇଲୁ, ସାର୍ଟ କପଡ଼ା ବୁଲେଇକି ସେଠୁ ସେଠି ରହିଲି 6 ବର୍ଷ। 6 ବର୍ଷ ପରେ ପଳେଇ ଆସିଲି ଗାଁକୁ ଆଉ ବେପାର ହେଲା, ବାହାଘର କରିଦେଲି, ବୋଉ ମରିଗଲା। ବାହାଘର ହେଲା ପରେ ଘରେ ରହିଲୁ ଆଉ।
ମାନେ ସମସ୍ୟା ପରେ ସମସ୍ୟା, ମାନେ ତମକୁ କେବେ ଗୋଟେ ମାନସିକ ଶାନ୍ତି ମିଳିବ କି କ'ଣ?
ସମସ୍ୟା ପରେ ଆଉ ମାନେ ଛୋଟବେଳୁ ମୁଁ ଖଟି ଚାଲିଛି।
ଛୋଟବେଳୁ
7 ବର୍ଷ ହେଇଥିଲି, ବୋଉ ମରିଗଲା। ବୋଉ ମଲା ପରେ ଏମିତି ଖଟି ଚାଲୁଛି ଆଉ କ'ଣ।
ଏ ଜୀବନରେ ଆଉ ତୀର୍ଥ ନାହିଁ, ଏ ଗାଁରେ ହିଁ ତୀର୍ଥ।
ତୀର୍ଥ ନାହିଁ ଏ ତୀର୍ଥ ଏଇଠି ବିଲ ହେଉଛି ତୀର୍ଥ।
ଗୁଜୁରାଟରେ ପ୍ରଥମ ଦିନ ଯୋଉ ଯାଇକିରି ପହଞ୍ଚିଲ, ଟ୍ରେନରେ ଯାଇଥିବ ଭୁବନେଶ୍ୱରରୁ ନା କଟକରୁ?
ହଁ, ଟ୍ରେନ୍ ନାଇଁ, କଟକରୁ ଆମେ ଗଲୁ ଝାରସୁଗୁଡ଼ା। ନାଇଁ, ଏଠୁ ଗାଁ କଟକରୁ ବସ୍ରେ ଗଲୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ଟ୍ରେନ୍ ଗଲୁ ଏକାଥରେ ଗୁଜୁରାଟ।
ଆଚ୍ଛା, ସେତେବେଳେ ଡାଇରେକ୍ଟ।
ସେ କଥା ଡାଇରେକ୍ଟ ସୁରତ ଷ୍ଟେସନ।
ମଣିଷ ଜୀବନ ହିଁ ସଂଘର୍ଷପୂର୍ଣ୍ଣ।
ହଁ।
କୌଣସି ବ୍ୟକ୍ତି 100% ସମ୍ପୂର୍ଣ୍ଣ ନୁହେଁ, ସେ ଜନ୍ମ ନେଇଛି ସମସ୍ୟା ଭୋଗ କରିବା ପାଇଁ।
ହଁ।
ତେଣୁ ପ୍ରତ୍ୟେକ ଦିନ ଷ୍ଟ୍ରଗଲ୍ ଆରମ୍ଭ ହେଇଯାଏ ସୂର୍ଯ୍ୟ ଉଦୟ ପରଠାରୁ। ଆଉ ଆଜିକାଲି ତ ରାତିରେ ପିଲାମାନେ ଷ୍ଟ୍ରଗଲ୍ ବି କରୁଛନ୍ତି, ଯେଉଁମାନଙ୍କର ରାତି ଡ୍ୟୁଟି ସବୁ ରହୁଛି, କାର୍ଯ୍ୟକ୍ରମ ବେଶୀ ସଫ୍ଟୱେୟାର ସେକ୍ଟରରେ ରାତି ଡ୍ୟୁଟି।
ହଁ।
ଆଉ ଯେଉଁ ସିକ୍ୟୁରିଟି ଭାଇମାନେ, ସେ ରାତି ଦିନ ସବୁବେଳେ ଯେମିତି ଗୋଟେ ସୁରକ୍ଷା ଦେଉଛନ୍ତି ଜଗିକିରି, ତାଙ୍କ ଷ୍ଟ୍ରଗଲ୍ ଜୀବନୀ କହିଲେ ଆହୁରି କେତେ କଥା ହବ। ଭାଇ, ତୋଳାତୋଳି କରି ଏଇଖିଣା ଘରଣୀ ଯିବେ, ପଖାଳ ଫଖାଳ ଦେବେ, ଖାଇବ। ଆଁ,
ପଖାଳ କ'ଣ କେତେ ହବ, ଖିଆ ହବ ଆଉ।
ହଉ। ଇଏ ଯେଉଁ ପନିପରିବା ନଉଛ, ଘରଣୀକୁ ଦଉଛ ନା ନାହିଁ କିଛି, ନା ସବୁ ଯାକ ହାଟରେ ନେଇ ବିକି ଦଉଛ?
ଆମର ଏଇକିନା ବର୍ତ୍ତମାନ ନାଇଁ, ନା, ଆମର ଏଇକିନା ବର୍ତ୍ତମାନ ଆମେ 2 ଜଣ, ପୁଅ ଝିଅ ତ ହଷ୍ଟେଲରେ ରହିଲେ।
ସତ କଥା କହିବ। ହଁ,
ଆଉ 2 ଜଣ ଗୋଟାଏ ପରିବା 2ଟା ପରିବା ହେଲେ ଆମର 2 ଜଣଙ୍କର ହେଲା ଆଉ।
ଅନେକ ବେପାରୀ ଭାଇ ଅଛନ୍ତି, ସେ ଏଠୁ ନେବେ ତ ଏକାଥରେ ଯାଇ ବିକିଦେବେ, ଘରେ ଦେବେନି।
ବିକିଦେବେ, ବିକିଦେବେ, ଦେବେନି ଘରେ।
ଗୋଟେ ଗୋଟେ ଜାଗାରେ ଓପାଡ଼ି କରି ବିରି ସବୁ ଗଦା କରିଛନ୍ତି। ଘର ଆଡ଼କୁ ଯିବା ସମୟ ସାଙ୍ଗମାନେ ବର୍ତ୍ତମାନ 8ଟା ପାଖାପାଖି ହେଇଗଲାଣି। ବହୁତ ସମୟ ଧରି ମୁଁ ଏପଟେ ବିଲରେ ବୁଲୁଛି। ଆମର ସେପଟରେ ଆଜି ନଡ଼ିଆ ପରା ହେବ। ଭଲ ସବୁ ସୁକ ଭାଇ ସକାଳୁ ସକାଳୁ ତାଙ୍କର କୋବି ଫୋବି ନେଇକି ଆଇଲେଣି।
ଭଲ ଭଲ ସବୁ।
ଆଉ କ'ଣ କୋବି କେତେ ଲେଖା? କୋବି ତ ଫୁଲକୋବି ସରିଗଲାଣି ବିଲରୁ।
ନା ନା, ବିନା ପଇସା।
ବିନା ପଇସା ମାନେ ତମର ଯେଉଁ କାର୍ଯ୍ୟକ୍ରମ ପାଇଁ, ଚୁଟି କଟା, ନିଶ କଟା, ଦାଢ଼ି କଟା, ଏଇସବୁ କର୍ମ ପାଇଁ ତମକୁ ବିନା ପଇସାରେ ମିଳୁଛି।
ବାସ୍। ହଁ, ବେଗ ବେଗ ପରିବା ମିଳିଗଲି।
ତମ ବେଗ ବେଗ।
ସରିଗଲା କ'ଣ ମାଟି ଦେବେ?
ହଁ,
ସରିଗଲା କ'ଣ ମାଟି ଦେବେ? କିନ୍ତୁ ଏଇ ଟାଇମ୍ରେ ପରିବା ଦୁଇଟା ଦିଅନ୍ତି।
ତା ଅର୍ଥ କ'ଣ?
ଆଉ ସରିଗଲା ପରେ ବିଲରେ କ'ଣ ଥବ କିଛି କଚୁ?
ହଁ,
କିନ୍ତୁ ବିଲରେ ପରିବା ହେଇଛି, ଚାଲିଲି ବୋଝେ ଧଇଲି ଆସିଲି, ପୁଣି ବୋଝେ ଧଇଲି ଆସିଲି। ସକାଳେ ଗଲେ ବୋଝେ ଆଣିବି, 4ଟାରୁ ଗଲେ ବୋଝେ ଆଣିବି, ମୋର ସମସ୍ତେ ନେଇଯାଆନ୍ତି। ସବୁ ଭଲ ସବୁ।
ଯାହା ହଉ ଏ କର୍ମଟା ଚାଲିଛି ବୋଲି କିଛି ତମକୁ ଯଜମାନ ଘର ତମର ଦଉଛି।
ଆଉ ଚାଲିଛି ନା।
ଭଲ କୋବି ଦେଇଛନ୍ତି। ଫୁଲକୋବି ବା କମିଗଲାଣି, ଆଉ ଯେଉଁ କୋବି ଆସୁଛି ତା ସେଇଟା ପିଙ୍କ କଲର୍ ହେଇକିରି ଆସୁଛି ନା।
ଭଲ
ତାପରେ ଏପଟରେ ସରିଗଲେ ଆମର ସେପଟରେ ବାହାରିଯିବ।
ଭଲ ଭଲ। ସେପଟରେ ବାହାରିଯିବ।
ହୁଁ, ହଁ,
ଆଉ ମୋର ପରିବା କ'ଣ ଖରିଦି କରିବାର କ'ଣ ଅଛି? କିଛି ଖରିଦିବାର ଅଛି? ବାସ୍, ସରିଲା କ'ଣ।
ଯଜମାନଙ୍କ ଘର ସହିତ ଉତ୍ତମ ସମ୍ପର୍କ ରଖିଲେ ହବ।
ନିଶ୍ଚିତ।
ଆଉ ବାହାଘର
ବାହାଘର ଚାଲିଛି, ଯୋଜନା ହବ।
ନଡ଼ିଆ ପରା ହବ। ଚାଲ,
ଆଜ୍ଞା, ସବୁ ନଡ଼ିଆ ପୁରା ହବ।
ଆମରି ଗଛରୁ ବଇନି ହବ କି?
ହଁ, ତମରି ଗଛରୁ ବଇନି।
ଗାଁରେ ଘର ଛପର ବର୍ତ୍ତମାନ ଚାଲିଛି। ଏପଟରେ ଆମର ନଡ଼ିଆ ଗଛ ଗୋଟେ ଅଛି, ତା ଦେହରେ ନଡ଼ିଆ ଭରପୁର ରହିଛି ଆଉ ଗୁଆ ଗଛ କିଛି ବାଡ଼ିରେ ପଡ଼ିଛି। ଏଇଟା ଆମର ଖଳା ବାଡ଼ି ଆଗେ ଥିଲା, ଏବେ ତ ସେପଟରେ ଖୋଳା ହେଉଛି। ଏଇଟା ଗୁନାହାର ଖଳା ଆଉ ବାଉଁଶ ବୁଦା ମଧ୍ୟ ଏପଟରେ ରହିଛି। ଗାଁ ଗହଳିରେ ସେ ପାରମ୍ପରିକ ପଦ୍ଧତିରେ ଗଛ ଚଢ଼ା ହେଉଛି। ଆଜିକାଲି କେରଳରେ ଦେଖୁଥିବେ ବା ଆମ ଓଡ଼ିଶାରେ ସବୁ ମେସିନ୍ ସବୁ ଆସିଗଲାଣି, କିନ୍ତୁ ଏମାନେ ବହୁ ପୁରୁଣା ଦିନରୁ ଚଢ଼ିକିରି ଆସୁଛନ୍ତି। ତାଙ୍କ ଗାଁରୁ ମଧ୍ୟ ଅନେକ ଲୋକ ଆସନ୍ତି। ଭାଇ, ଆଉ ଯେଉଁମାନେ ଆସୁଥିଲେ ସେ ଆସୁନାହାନ୍ତି? ସେ ଅଲଗା ଅଲଗା ଗାଁକୁ ସବୁ ଯାଉଛନ୍ତି। ଆଚ୍ଛା, ଗାଁ ଡିଭାଇଡ଼ କରିଦେଇଛ, ମୁଁ ଏ ଗାଁକୁ ଯିବି, ତମେ ଏ ଗାଁକୁ ଯିବ। ଆଉ ଆଚ୍ଛା, କେତେଟା କାନ୍ଦି ହେଇଛି ଉପରେ? ପାକଳ କେତେଟା ହେଇଛି ଦେଖା ହଉଛି? କେତେଟା? 10ଟା ଖଣ୍ଡେ ବାହାରିବ। ହଉ, ଏଇପଟକୁ ପକେଇବ। ଇଏ ଝିଅ କ'ଣ ନାଳି ନଡ଼ିଆ ଖାଇବ? ଗୋଟେ ନାଳି ନଡ଼ିଆ ଦବ। ନଡ଼ିଆ ଗଛ ଚଢ଼ିବା ଏତେ ସହଜ ନୁହେଁ, ଯାହାର ଅଭ୍ୟାସ ରହିଛି ସେଇମାନେ ହିଁ ଚଢ଼ିପାରିବ। ଅଭ୍ୟାସ ବଳେ କାର୍ଯ୍ୟ ସିଦ୍ଧି। ଏଇପଟକୁ ପକାଅ, ଆମେ ଯେଉଁ ପଟେ ଠିଆ ହେଇଛୁ ସେପଟେ ବଣ ରହିଛି। ପକା ପକା ପକା। ଦୁଇଟା ସାଇଜ୍ କରି ବାଲାନ୍ସ କରି ପକେଇବା ହେଲା ମେନ୍। ପାଞ୍ଚଟା। ଭାଇ, କେତେ ବର୍ଷ ନଡ଼ିଆ ଗଛ ଚଢ଼ିଲଣି? 35 ବର୍ଷ ହେଲାଣି ନଡ଼ିଆ ଗଛ ଚଢ଼ିଲଣି। ଆଚ୍ଛା, 15 ବର୍ଷରୁ ଭାଇ ନଡ଼ିଆ ଗଛ ଚଢ଼ିକିରି ଆସୁଛନ୍ତି। ଚାରି ପାଞ୍ଚଟା ଗାଁ। ପ୍ରତ୍ୟେକ ଦିନ ନଡ଼ିଆ ସବୁ ହେଉଛି ନା ସେମିତି ଦିନେ ଦିନେ ଫେରିକି ଯାଉଥିବ? ଚାଲ। ଏଇ ତ ଜୀବନ ସୁଖ ଦୁଃଖର, କେତେ କଷ୍ଟ ରହିଛି ନାଇଁ? ଭଗବାନ ଭଳିଆ ଲୋକ ସିଏ ବି ପ୍ରତ୍ୟେକ ଦିନ କଷ୍ଟ କରୁଛନ୍ତି।
ସେ ଡେମ୍ଫ ଛିଣ୍ଡେଇ ନିଅ।
ଡେମ୍ଫ ବା ଛିଣ୍ଡେଇ ଦେବୁ, ଦାରେ କାଟିଦେବୁ, ସାଇଜ କରି ରଖିଦେବ ସେ ଯୋଉ ଖଟ ଘରେ।
ଆଉ ହଉଛି ହସ୍ତାକ୍ଷର।
କେତେଟା ଖାତା ବେ ତୋର? ତୋର ଗଳି ପଇଲା ହସ୍ତାକ୍ଷର। କୋଉ ହସ୍ତାକ୍ଷର କଲା ତୋ?
ସେଇଟା ହଉଛି
ତୋର ଇଂରାଜୀ ହସ୍ତାକ୍ଷର କଲା।
ଆଉ କଣ ଅଛି? ସେଇ ଗଣିତ ତ ମିଳୁନି।
ଜଳ କିପରି ଦୂଷିତ ହୁଏ?
ହେବନି କେମିତି ତା ଉପାୟ ଲେଖ।
ଲୁଗା ସଫା ନ କଲେ, ପୋଖରୀକୁ ନାଳ ନର୍ଦ୍ଦମା ପାଣି ନ ଛାଡ଼ିଲେ, ପୋଖରୀରେ ଗୋରୁ ମଇଁଷି ଗାଧୋଇ ନ ଦେଲେ।
ଧନବାବୁ ଲେଖିଛନ୍ତି, ଦେଖ ତାଙ୍କର ସବୁ ଅକ୍ଷର ସବୁ ଏମିତି ଟିକେ ବଦଳିଲାଣି ଅକ୍ଷର। କେଉଁ ଦେଶରେ ଜନ୍ମ ମୋର, ଟିକେ ଗାଇଦେଲୁ କ'ଣ ଦି ପଦ।
ଦେଶରେ ଜନ୍ମ ମୋର, ଯାହାର କଲେ ପଶ୍ଚିମୀ ଜନନୀ ପରି ପାଞ୍ଚ ଯେ ସେ ତୁମ ଜନ୍ମ ପାଇଁ ଗଣମ ସାମ ତଳୁ ଲତା ଦେହ ଥୋଇ ଡାଳକୁ ଡାଳ ଗୁଡ଼ି ମଧୁରକନା ପରେ।
ଟାଟୁ କିଏ କରିଛି ହାତରେ? ସେ କୋଉଠୁ ଏଇ ସେ ଶୀତୁଆ ଭାଇ ଦୋକାନରୁ ଆଣିଛି?
ଟାଟୁ ପେନ୍।
ଡଟ୍ରେ ଆଙ୍କିଛି। କ'ଣ କରିଛୁ ଦେଖେଇଲୁ ମା? ଦେଖା ଦେଖା ଦେଖା। ଏଇଟା ଧନ କ'ଣ ହେଇଛି?
ଗଛ।
ଆଁ? ଗଛ ଚଢ଼େଇ। ଗୋଲାପ ଫୁଲ କରିଛି। ପିଲାବେଳେ ପଇସା ନଥିଲା, ଏଇ ବାହୁଙ୍ଗାରେ ଆମର ବ୍ୟାଟ୍ ହୁଏ। ଜରି କାଗଜ ସବୁ ଗୁଡ଼ା ହେଇକିରି ସବୁ ବଲ୍ ହେଇଥିବ ସବୁ। ବ୍ୟାଟ୍ କାମ ଚାଲିଛି ବର୍ତ୍ତମାନ। ବ୍ୟାଟ୍ କାମ ଚାଲିଛି। ଆଜି ପୁରା ପଳେଇ ଯାଇଛି ମୁଁ ପଞ୍ଚମ, ଷଷ୍ଠ, ଚତୁର୍ଥ ଶ୍ରେଣୀକି। ହେଇଗଲା ବ୍ୟାଟ୍, ଛକା, ଚୌକା। ଅଣ୍ଡା କ'ଣ ମିଳିଥିଲା ନା କ'ଣ? ବାଦାମ ଦୁଇଟା ପକେଇ ଦିଅ ରେ ପିଲେ। ଆମର ଅଣ୍ଡା ସିଝା ହେଇଯାଇଛି, ବର୍ତ୍ତମାନ ଏଇ ହାଣ୍ଡି ବସିଛି, ଅଣ୍ଡା ଝୋଳ ହବ। ଏ କଥାଟି ମୋ ବୋଉର ମନକୁ ଗଲାନି, ସେ କହିଲାଣି ଧାନ ଉଂସା ହାଣ୍ଡି ବସେଇ ଦିଅ, ଅଣ୍ଡା ଝୋଳ କର। ଭଲ ହବ ତ? 12 13ଟା ଅଣ୍ଡା ନା କେତେଟା କରିଛି, ସେ ଧାନ ଉଂସା ହାଣ୍ଡିରେ କରିବା ଆଉ। ହଉ ମାମା ବସାଅ, ସେ ହାଣ୍ଡି ବୋଉର ପସନ୍ଦ ହଉନି। ଗାଁ ଗହଳିର ଏମିତି କଥା ସବୁ ଥଟା ମଜା ଚାଲିଛି। ଆମର 2000 ଭିଡ଼ିଓ ତ ହେଇଯାଇଛି, 2000 ପ୍ଲସ୍ ଯେହେତୁ ଭିଡ଼ିଓ ଚାଲିଛି। ଆଜି ଅଣ୍ଡା ଝୋଳ ବର୍ତ୍ତମାନ ମ୍ୟାଡ଼ାମ୍ ଆମର କରିବେ ଧାନ ଉଷା ହାଣ୍ଡିରେ ବୋଉ କହିଲାଣି।
ଛଡ଼ା ହେବ ଅଣ୍ଡା।
ହଳଦୀ ଲୁଣ ପଡ଼ିଯାଇଛି, ଅଦା ରସୁଣ ବଟା ପଡ଼ିଯାଇଛି, ଟିକେ କାଶ୍ମୀର ଚିଲି ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି। ଏବେ ଆମର ଟମାଟୋ ବଟାଟା ପଡ଼ିଲା। ଗ୍ରୀନ୍ ମଟର ବର୍ତ୍ତମାନ ପଡ଼ିଗଲା।
ଏବେ ଅଣ୍ଡା ପଡ଼ିବ।
ଅଣ୍ଡା ପଡ଼ିବ। ହଉ, 2000 ଏପିସୋଡ଼ ଆମର ସରିଯାଇଛି। ତା ଭିତରେ ଅଣ୍ଡା ଝୋଳ ଆମର ଅନେକ ହେଇଛି ମାମା। ହଁ, ପିଲାଙ୍କର ଅଣ୍ଡା ଝୋଳ ବେଶୀ ହେଇଛି। ଅଣ୍ଡା ଝୋଳ ଫିଷ୍ଟ, କାହ୍ନା ସହିତ ବି ଆମର ଅଣ୍ଡା ଝୋଳ ଫିଷ୍ଟ ବି ହେଇଛି, ପିଲାମାନେ କରିଛନ୍ତି।
ସାନୁ ସହିତ ହେଇଛି। ସାନୁ ସହିତ ସାନୁ ସହିତ ବି ହେଇଛି ପିଲାମାନଙ୍କର।
ହେଇଛି। 4-5 ବର୍ଷ ପୂର୍ବେ ନଟ ଯେତେବେଳେ ସ୍କୁଲରେ ପଢ଼ୁଥିଲା, ସେ ସମୟରେ ମଧ୍ୟ ଅଣ୍ଡା ଝୋଳ ଫିଷ୍ଟ ହେଇଛି। ପିଲାମାନେ ସବୁ ବଡ଼ ହେଇଗଲେଣି, କିଏ କୁଆଡ଼େ ଯାଉଛନ୍ତି ସବୁ। ଆମ ପିଲା ବି ବଡ଼ ହେଲେଣି।
ଯେତେବେଳେ ଫାଷ୍ଟ ଭିଡିଓ ହଉଥିଲା, ପୁଅର ପୁରା ପାଟି ଲାଗୁଥିଲା ପୁରା।
ହଁ।
ପୁରା ପାଟି ପୁରା ଖନେଇ ଖନେଇକିନା ପୁଅ କହେ।
ଖାଲି
ପୁରୁଣା ଭିଡିଓ ବି ଦେଖିବେ ଲୋକ, ସାଙ୍ଗମାନେ ଦେଖିବେ, ପୁଅ ପୁରା ମାନେ କହୁଥିବ, ଭାରି ଭଲ ଲାଗେ ମୋତେ। ଏବେ ମୁଁ ସେ ପୁରୁଣା ଭିଡିଓ ଗୁଡ଼ା ବେଳେ ବେଳେ ଦେଖେ, ମୋ ପୁଅ ଏତେ ସୁନ୍ଦର କଥା କହୁଛି, ମୋ ପେଟ ପୁରା ପୁରିଯାଏ।
ମାନେ ଖାଲି ଗପ କହିବ, ମିନି ଗପ।
ହଁ, ଖାଲି ମିନି ଗପ।
ସେ ମନରୁ କହିଦିଏ।
ହଁ, ମନରେ ତ କହିବ କହିବ, ମାନେ ସେ ୱାର୍ଡ ସବୁ ମାନେ ପାଟି ଲାଗିଯାଉଥିବ ତାର, ସେ ମାନେ ସେ ସ୍ପଷ୍ଟ ଭାବରେ କହିପାରେ ନା। ସେ ଦେଖିଲେ ଏଇନା ମୋ ମନ ଖାଲି ଫେର ମୋ ପୁଅଟା ସେଡ଼ିକିଟା ହେଇଯାଉନି। କିନ୍ତୁ ଏତେ ବଡ଼ କରିବା କଷ୍ଟ, ଛୁଆରୁ ଏତେ ବଡ଼ ହେଲାଣି, ସେଇଟା କେତେ କଷ୍ଟରେ ହେଇଛନ୍ତି। ଦଣ୍ଡ ସାପ କହିବ, କହୁଥିଲା ଗୋଟେ ଦଣ୍ଡ ସାପ। ମୁଁ ସେଇ ଭିଡ଼ିଓଟା ଦେଖେ ପ୍ରାୟ। ଆଉ ଥରେ କହିଥିଲା ଜୁବୁଲିକି, ତମ ସ୍କୁଲ ଛକରେ ମୁଁ ଚପ୍ ଦୋକାନ କରିବି। ତାର ବସପୁର ଲୋକ ତା ପାଟିରେ ପଶେନା, ସବୁବେଳେ କହିବ ବଚୁକଲ। ସେଇଟା ମୋର ମନ ଅଛି, ସେ କହିବ ବଚୁକଲ। ଛୁଆଟା ତା ପୁରା ପୁଚକା ପୁଚକା ଗାଲ, ପୁରା ଏଡ଼ିକିଟା ହେଇଥିଲା, ଭାରି ଭଲ ଲାଗେ।
ନଟିଆ କେମିତି ଦେଖାଯାଉଛି ନା, କେଡ଼ିକିଟି।
ନଟ କେଡ଼ିକିଟା ଦେଖାଯାଉଛି, କାହ୍ନା କେମିତିଆ ଦେଖାଯାଉଛି।
ହଁ।
ଏମିତି ତା ଗରମରେ ଗୋଟେ ଏତେ ବଡ଼ ଦଣ୍ଡ ସାପଟା ବସି ଯାଇଛି। ସେ ମାଙ୍କଡ଼ କଥା ବୁଦ୍ଧି ପାନ୍ତିଲା, ମୁଁ ଏଇ କୁମ୍ଭୀରକୁ ପାଣି ଦେବି ଯାଉଛି। ମାଙ୍କଡ଼ କହିଲା କୁମ୍ଭୀର ଭାଇକି, ମୁଁ ବା ଗଛ କଲିତା ତୋଳି ଦେଇ। ମାଙ୍କଡ଼ କହିଲା ଗୋଟେ ଦିଆ ନାହିଁ କି ନାହିଁ ଗଛରେ। କହିଲା, ଏ ବୋକା, ମୋ କଲିତା ଖାଇବୁ? ମୁଁ କହିଲି ବାବା ଦିଏ।
ଏ ଭିଡ଼ିଓ ଦେଖା ଭିତରେ ଅଣ୍ଡା ଝୋଳ ଆମର ଶେଷ ହେଇଗଲାଣି। ୟାପରେ ଧଣିଆ ପତ୍ର, ଗରମ ମସଲା ଟିକେ ପଡ଼ିବ।
ପଡ଼ିବ।
ଆଜି ସ୍ପେଶାଲ ଏପିସୋଡ଼ ଆମର ଚାଲିଛି। ଭିଡ଼ିଓରେ ରହିଛି ଆମମାନଙ୍କର ପୁରୁଣା ସ୍ମୃତି, ଆପଣମାନଙ୍କ ସହିତ ଭାବର ଆଦାନ ପ୍ରଦାନ। ପିଲାମାନେ କେତେ ଛୋଟ ଛୋଟ ହେଇଥିଲେ, ସବୁ ବଡ଼ ବଡ଼ ହେଇଗଲେଣି। ସମୟ ଅନୁସାରେ ଶରୀର ଯେମିତି ପରିବର୍ତ୍ତନ ହେଉଛି, ସବୁକିଛିରେ ମଧ୍ୟ ଦୁନିଆ ବଦଳୁଛି। ଏ ତ ହେଲା ଆମର ଭିଡ଼ିଓର କଥା। ଭିଡ଼ିଓରେ ଭ୍ୟୁ ଆସିବ କି ନ ଆସିବ, ଏମିତି ଅନେକ ଚ୍ୟାନେଲର ଲୋକମାନେ ଚିନ୍ତିତ ରହିଛନ୍ତି। ଆଜିକାଲି ଲୋକଙ୍କର ରୁଚି ସବୁ ବଦଳି ଗଲାଣି। ଜଣେ କାଲି ଭାଇ ଫୋନ୍ କରିଥିଲେ, ଭାଇ କ'ଣ ତୁମର ସେ ବତିଘର ଭିଡ଼ିଓଟା ଚାଲିଲାନି? ମୁଁ କହିଲି, ଭାଇ କ'ଣ କରିବା, ବର୍ତ୍ତମାନ ସଂସଦରେ ତ ଝଡ଼ ସେପଟରେ ଚାଲିଛି, ବିରୋଧୀ ଦଳ ଆଉ ଶାସକ ଦଳ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି ସଂସଦ ଭିତରେ ଯେମିତି, ଆଉ ତ ତାକୁ ଲୋକ ଦେଖୁଛନ୍ତି, ଆମ ଭିଡ଼ିଓ କିଏ ଦେଖିବ? ଆଉ ଜଣେ ଭାଇ ଫୋନ୍ କରିଥିଲେ, ମୁଁ କହିଲି, ଭାଇ ଏବେ ତ 2020 ଚାଲିଲାଣି, ଆମ ଭିଡ଼ିଓ କିଏ ଦେଖିବ? ସେ ଯାହା ବି ହେଉନା କାହିଁକି, ଆପଣମାନଙ୍କର ଭଲ ପାଇବା ବହୁତ ରହିଛି। ଅନେକ ବ୍ୟକ୍ତିଙ୍କର ଚ୍ୟାନେଲରେ ପୁରା ଯେମିତି ଭ୍ୟୁ ଡାଉନ୍ ହେଇଯାଇଛି, ସେମାନେ ମଧ୍ୟ ଚ୍ୟାନେଲ ଛାଡ଼ିଦେଲେଣି। ଆଉ ଅନେକ ବ୍ୟକ୍ତିଙ୍କର ଟୋଟାଲି ବି ଭ୍ୟୁ ସେମିତି ଆଗ ଭଳିଆ ଆସୁନାହିଁ, ସେମାନେ ମଧ୍ୟ ଆଉ ଭିଡ଼ିଓ କରିବେନି ବୋଲି ନିଷ୍ପତ୍ତି ନେଲେଣି। କିନ୍ତୁ ଆମ ତମମାନଙ୍କ ଭିତରେ ଗୋଟେ ସେମିତି ନିବିଡ଼ ସମ୍ପର୍କ ଯେମିତି ବାନ୍ଧି ହେଇ ରହିଯାଇଛି। ପ୍ରତ୍ୟେକ ଦିନ 6:30ରୁ 7ଟା ଭିତରେ ଭିଡ଼ିଓ ପଡ଼ିବା କଥା ହିଁ ପଡ଼ିବ। କ'ଣ ଆପଣଙ୍କର ମତାମତ ସବୁ ରହିଛି, ସେ ବିଷୟରେ ଉଲ୍ଲେଖ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଧନ୍ୟବାଦ।